ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ବିକାଳ 4ଟା ବେଳେ। ଆଉ 4ଟା ବେଳେ ମୁଁ ବାହାରିଛି ମୋ ମାମୁଁ ଘରକୁ ଯିମି, କାରଣ ମାମୁଁ ଘରକୁ ଯିବା ପାଇଁ ବି ପୁରା ତିନିଟା ରିଜନ୍ ଅଛି। ତ ଫାର୍ଷ୍ଟ ରିଜନ୍ ହେଉଛି ମୋ ମାମୁଁ ପୁଅ କାର୍ତ୍ତିକା, ସେ ଯେଉଁ ମେସ୍ରେ ରୁହନ୍ତି, ଘରକୁ ଯାଇଛି ରବିବାର ପାଇଁ। ତ ସେଥିପାଇଁ ଆମେ ବିଜୁ ଆଉ ମୁଁ କି ବର୍ତ୍ତମାନ ବାହାରୁଛୁ ତାଙ୍କ ଘରକୁ ଯିବା, କାରଣ ତାଙ୍କ ଘରେ କାର୍ତ୍ତିକା ନ ରହିଲେ ଯିବା ପାଇଁ ଭଲ ଲାଗେନି। ତ ସିଏ ଥିଲେ ଆମକୁ ଗଲେ ହସ ଖୁସି ମଜା ମଜା ହୁଏ ଆଉ। ତ ସେଥିପାଇଁ ତ ଫାର୍ଷ୍ଟ ରିଜନ୍ ସେଇଟା ଗଲା। ତ ସେକେଣ୍ଡ ରିଜନ୍ ଆଉ ଗୋଟେ, ଆମର ସେ ଅଞ୍ଜଳି, ତ ତାଙ୍କର କ'ଣ ଦେହ ଭଲ ନାହିଁ, ତ ସେଥିପାଇଁ ଯିବା ଆମେ ଲଙ୍ଗସରୁ ମେଡ଼ିସିନ ନେଇକି ଯିବା। ଆଉ ତାର ସେଦିନ ଯେଉଁ ମେଳାକୁ ଯାଇଥିଲା, ତ କିଛି ରହିଥିଲା ସଜ ଇମ୍ପୋର୍ଟାଣ୍ଟ ମାନେ ପୂଜା ପାଇଁ, ତ ସେ ସେତିକି ମାନେ ଦେଇ ଆସିବା। ତ ଏକା ବେଳେ ଗୋଟେ ଗୁଡ଼େ ତିନି ଚାରିଟା ଶିକାର ହେଇଯିବ। ମାମୁଁ ଘରକୁ ବି ବହୁତ ଦିନରୁ ଯାଉନି, ମାନେ ଯାଇଥିଲି ସପ୍ତାହ 2 ସପ୍ତାହ ତଳେ, ତ ଯାଇକି ମାନେ ବୁଲିକି ଚାଲି ଆସିବା, ଯେହେତୁ ଅଜା ଏକା ଅଛନ୍ତି। ତ କେବଳ ସେଇଥିପାଇଁ ମୋତେ ଦେଖନ୍ତୁ ଆଜି ଫଟାସୁଟ୍ ଆଉ ମାନେ ଭଲ ଟି ସାର୍ଟ ପିନ୍ଧିକି ବାହାରି ପଡ଼ିଛି ଯିବା ପାଇଁ। ଆଉ ଏଠି ଆମର ଗାଈ। ବାଇ, ମୁଁ ଯାଉଛି ହେଲା ମୋ ମାମୁଁ ଘରକୁ। ବିଜୁକୁ ବର୍ତ୍ତମାନ ଏଠି ଦେଖିପାରୁଥିବେ, ତାର ହେଲା ମାନେ ଚାବି ନେଇକି ତାର ମାନେ ବାହାରି ପଡ଼ିଲାଣି ଯିବା ବୋଲି। ଯିବା ଯେ ଆକ୍ଚୁଆଲି ଏଇ ପଲିଥିନ୍ରେ ଆମର ପାୱାର ବ୍ୟାଙ୍କ ଆଉ ଚାର୍ଜର ଆଉ ଇୟରଫୋନ୍ ଏତିକି ଅଛି, ଆଉ ସେ ପାୱାର ବ୍ୟାଙ୍କର ମାନେ ଚାର୍ଜ ନାହିଁ ହେଲା, ସେଠି ରଖିଦେ। ଓକେ, ବାହାରି ଯିବା ଘରୁ ଏବେ।
ଚାଲ।
ଯିବା। ବର୍ତ୍ତମାନ ଦିଦି ଏଠି ତାଙ୍କ ମୁଣ୍ଡ ଖାଉଛି। ଦିଦି ଗଲେ ହେଲା, ଆମର କାଲି ସକାଳୁ ଆସୁଛେ। ପୁରା ମୁଣ୍ଡ ଖାଙ୍କେଇବାରେ ବ୍ୟସ୍ତରେ ବାବା। ଚାଲ, କିସ হবে ଗେମ୍ ଖେଳ ଲାଗି ଯୋଉଠି। ଓକେ, ଆମର ଗଲେ ହେଲା, ବାଇ। ବାବାରେ, କି ଛିଁ ହଉଛି ରେ, ଅଲଗା ରେଟ୍ର। ଆ ଭାଇ, ମୋ ହାତରେ ଗୋଟେ ମଶା ବସେଇ ଦେଇ ଦେଖିପାରୁଥିବ। ଗାଡ଼ି ବର୍ତ୍ତମାନ ଆମର ଏଇଠି ଅଛି, ଗାଡ଼ିଟା ବର୍ତ୍ତମାନ କାଢ଼ିବା ଏଠୁ।
ବର୍ତ୍ତମାନ ମୁଁ ଆଗେ ବାହାରି ବାହାରି ଚାଲୁଛି, କାରଣ ରାସ୍ତା is very critical ଅଛି। ଭାଇ ତାকে ଏକଲା ଗାଡ଼ି ନେଇ ଚାଲି ଯାଉଛି ହେଲା।
ଯିବା। ଆଜି ଟିକେ ଖରା ବାହାରିଛି ଆଉ ରାସ୍ତାଘାଟ ଆମର ଦେଖିବା ତ ଟିକେ ପ୍ଲେନ୍ ହେଇଛି ହେଲା କି, ମାନେ ଯେମିତି କାଦୁଅ ଥିଲା ସେମିତି କାଦୁଅ ନାହିଁ, ଯାହା ଆମକୁ ଯିବା ପାଇଁ ସୁବିଧା ହେବ। ଆମର ସେ ଖାନଦାନୀ ରାସ୍ତା ବି ଟିକେ ଟିକେ ଭଲ ହେଇଥିବ ହେଲା କି। ଓକେ, ଚାଲନ୍ତୁ, ଆମ ଆଗରେ ମାଟି ରାସ୍ତା ଅଛି, ମାଟି ରାସ୍ତା କେମିତି କଣ୍ଟିନ୍ୟୁ ହେଇଛି ଦେଖିକି ପଳେଇବା। ଓକେ, ଟିକେ ଟିକେ ହାଲକା ଶୁଖି ଆସିଲାଣି। ନେକ୍ସଟ ଟାଇମ୍ ଗାଡ଼ି ଆସିଲେ ଚାଲିଯିବ ନାଇଁ କି?
କିନ୍ତୁ ବର୍ଷା ନ ହବା ଦରକାର।
ହଁ, ଏଇ ମୁଁ ମୋ ମାମୁଁ ଘରକୁ ଯାଉଛି ହେଲା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଫାଇନାଲ୍ ଷ୍ଟେସନାରୀ ଦୋକାନରେ। ଆଉ ଯେହେତୁ ଝିଅମାନଙ୍କର ପୂଜା ସଜ ମାନେ ପୁରା ଅଲଗା ରେଟ୍ର ହେଲା କି, ତ ତାକୁ ବି ବର୍ତ୍ତମାନ କଲ୍ କରିଦେଇଛେ। ତାପରେ ତାଙ୍କର ଅର୍ଡ଼ର ନେବା, ତାପରେ ଯାଇକି ମାନେ ଡେଲିଭରି କରିବା। କିନ୍ତୁ ସମସ୍ତେ ଅର୍ଡ଼ର ଦିଅନ୍ତି, ପଇସା ନିଅନ୍ତି, ବଟ୍ ଆମର ପଇସା ପାଇବାନି, ଖାଲି ଅର୍ଡ଼ର ଦେବା ହେଲା କି। ହଉ ଠିକ୍ ଅଛି, ତାଙ୍କ ପାଖରୁ ଫାଷ୍ଟ ଅର୍ଡ଼ର ନେବା ହେଲା। ହ୍ୟାଲୋ, ହଁ, କିସେ ସବୁ ଅର୍ଡ଼ର ଗୋଟେ କହିଦିଅ।
କ୍ଲିପ୍ ଫ୍ୟାନ୍ 2ଟା ଆଣିବ ଆଉ ସାଇଡ୍ କ୍ଲିପ୍ ଆଣିବ, ଛୋଟ ଆଣିବ ଆଉ ସାଇଡ୍ କ୍ଲିପ୍ ଆଣିବ।
ଓହୋ, ଏତିକି ତ ମେନ୍ ଯାକ ଅଛି ତ? ହଉ ଠିକ୍ ଅଛି ଭାଇ। ସିକ୍ସ ସାଇଜ୍ ପାଉଚ୍ ତ? ହଁ, ପାଉଚ୍। ବର୍ତ୍ତମାନ ଲାଷ୍ଟକୁ ଭିଡ଼ିଓ କଲ୍ ବି କରିଦେଇଛି ହେଲା କି, ମାନେ ଚଏସ୍ କରିବ ବୋଲିକା। ତ ଭିଡ଼ିଓ କଲ୍ ଦ୍ୱାରା ଚଏସ୍ କରି ତାପରେ ନେବ।
ତମ ଚୁଟି ଚାଉମିନ ଭଳିଆ ହେଇଛି।
ଏଁ?
ଚୁଟି ତମ ଚାଉମିନ ଭଳିଆ ହେଇଛି।
ହଁ, ଖାଇଯାଅ ଭାଇ। ସିକ୍ସ ସାଇଜ୍ ଗୋଟେ ଡବା ଦେଉଛନ୍ତି, ଏଠି ନେବ ତ?
ହଁ, ନେଇ ଆସ।
ଓ ଭାଇ, 50 ଟଙ୍କା। ଏ ଭାଇ, ସେଇ ପାଉଚ୍ ଦିଅ ନା, ଆମେ କାଢ଼ି ହେଇଯିବା ଭାଇ। 50 ଟଙ୍କା ଜିନିଷ ଆମେ ନେବା।
ଲିବନର ପାଉଛ।
କି ଲିବନ ହବ କହୁଛି, ସିକ୍ସ ସାଇନ୍ ନାହିଁ କହୁଛି।
ଏକା ଜିନିଷ, ଲିବନ ସିଲକନ ଏକା।
ଆଜ୍ଞା।
ଲିବନ ଯା ସିଲକନ ସେୟା ଏକା ଜିନିଷ, ଏଇଟା ଖାଲି କମ୍ପାନୀ ଅଲଗା, ଜିନିଷ ଅଲଗା।
ହଉ, ତାହେଲେ ଦେଇଦିଅ, ସେମିତି ଦେଇଦିଅ।
ଲିବନ ଭିତରେ ପାଉଛ।
ହଁ, ଦେଇଦିଅ।
200।
ହଉ, ନେକ୍ସଟ ଅର୍ଡ଼ର କୁହ। ହଁ, ସାଇଜ୍ କ୍ଲିପ୍ ବାହାର କରୁଥିବ।
ସାଦା ତ?
ଏ ସାଇଜ୍ କ୍ଲିପ୍ ସାଧା ତ? ହଁ, ସାଧା। ବର୍ତ୍ତମାନ କିଣା ହେଇଗଲା ହେୟାର କ୍ଲିପ୍, ତାଙ୍କର କିସ ମୁଣ୍ଡ ତେଲ ନେସ, ଆଉ ଗୋଟେ କିସ ମୁଣ୍ଡ କ୍ଲିପ୍ ନେସ, ତା ତିନିଟା କିଣା ହେଇଗଲା। ଏବେ ସରିଲା, 25 ଟଙ୍କା ହେଲା, ଦେଇକି ପଳେଇଗଲା। ଓକେ।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ଗୋଟେ ଜାଗାରେ ଛିଡ଼ା ହେଇଛେ, ମାନେ ଫାଙ୍କା ରାସ୍ତାରେ। ଆଉ ଆମେ ତାର ମାତ୍ର ତିନିଟା ଜିନିଷ ଥିଲା, ଜଷ୍ଟ 25 ଟଙ୍କାରେ ମୁଁ ପାର ହେଇଗଲି। ଯାହା ହଉ ଜିନିଷ କିଣି ନେଇ ପଳେଇ ଆଇଲେ, ହେଲା କି। ତ ବର୍ତ୍ତମାନ ଆମେ ଯିବା ମୋ ମାମୁଁ ଘରକୁ, ମାନେ ଯେମିତି କହିଥିଲି। ଆଉ ମାମୁଁ ଘର ଗେଟ୍ ପାଖକୁ ତାକୁ ବର୍ତ୍ତମାନ କଲ୍ କରିଥିଲି, ସିଏ ଆସିବ। ଆଉ ତା ସହିତ ଗୋଟେ ଖୁସି ଖବର, ଆମର କୁନି ଶଳା ବି ଆସୁଛି। ଯେହେତୁ ତାଙ୍କ ମା ହେଉଛି ଘାସ କାଟିତେ ଯାଇଛି, ତେଣୁ ଘରେ ଯେତେବେଳେ ତାଙ୍କର କେହି ନାହିଁ, ତେଣୁ ଆମ ମାନେ ମୋ କୁନି ଶଳାକୁ ନେଇକି ସେ ଆସିବ, ହେଲା କି, ମାନେ ତା ସାନ ଭାଇକୁ। ତ ଆଜି ଗୋଟେ ନେବା ଆଉ କ୍ୟାମେରା ଆଗରେ ଆପଣ ଟିକେ ଟିକେ ମାନେ ଦେଖିବେ। ତ ବର୍ତ୍ତମାନ ଚାଲନ୍ତୁ ଏଠୁ ବାହାରି ଯିବା, ଡାଇରେକ୍ଟ ସେଠି ପହଞ୍ଚିକି ଦେଖା ହେଉଛି ଆଉ। ଆଜ୍ଞା, ବର୍ତ୍ତମାନ ଆମେ ଆସି ରାସ୍ତାରେ ଟିକେ ଥଣ୍ଡା ପିଇବା ପାଇଁ ଲାଗିଯାଉଛୁ, କାରଣ ବିଜୁଙ୍କୁ ମାନେ ବିଜୁର ଥଣ୍ଡାଟା ବହୁତ ଫେଭରେଟ୍, ହେଲା କି। ସେଇଥିପାଇଁ ମାନେ ଖାଇଥିଲା ସେ। ନା, ସରିଗଲା ତ, ମୋ ଏତେବେଳେ ଆହୁରି ଏତେ ଅଛି। ବାସ୍, ଆମ ପେଟ ପୂଜା ହେଇଗଲା। ଆଉ ଖାଲି ମାମୁଁ ଘରୁ ଯିବା, କିଛି ଗୋଟେ ଅଜା ପାଇଁ ନେଇକି ଯିବା, ଆଉ କିଛି ନାହିଁ। ମ୍ୟାରିଗୋଲ୍ଡ ଗୋଟେ ଦିଅ ଭାଇ।
ଆଇ ଏତେ ବିଲ୍ ଲାଗିଛି ନହେଲେ ଦେଇଥାନ୍ତେ 5 10। ଘରେ କୋଉ ନାହିଁ ନାଇଁ।
ଆଉ ଏଇଥିରୁ 5ଟା ଦିଅ।
ଘରେ କୋଉ ଆପଣ ଗୋଟେ ଦେଖିଲାନି ଫାଙ୍କା
ଏଗୁଡ଼ା ପ୍ୟାକେଟ୍ ନାହିଁ।
ଟଙ୍କେ।
ଏଗୁଡ଼ା 5 ଟଙ୍କା ଦେଇଦିଅ ଗୋଟେ ନା। ଏଗୁଡ଼ା କେବେରୁ ଖାଉନି, ଯାହା ଛୋଟବେଳେ ସ୍କୁଲ ଯାଉଥିଲେ ଖାଉଥିଲେ, ମନେ ଅଛି ନା?
ମେନ୍ ତ ପାଣି।
ହଁ।
ଚପଲ ଦେଇଦେବ ଚିନ୍ତା।
ଚାଲ, ତିନିଟା ପଲିଥିନ୍ ହେଇଗଲା। ବର୍ତ୍ତମାନ ଆମେ ସାଇକିନା ଆସିକି ବେବିଙ୍କର ଗାଁରେ ଛିଡ଼ା ହେଇଛେ। ଆଉ ତାକୁ କଲ୍ କରିଥିଲି, ସେ ଆସୁଛି। ଆଉ ଆକ୍ଚୁଆଲି ମୋ ଶଳା ଆସିଥାନ୍ତା, କିନ୍ତୁ ଆସିପାରିଲାନି, କାରଣ ଏବେ ଜଷ୍ଟ ମାନେ ମୋ ଶ୍ୱଶୁର ତାକୁ ନେଇକି ଗଲେ, ବାଇକ୍ରେ ଦେଖା ହେଲା, ମାନେ ତାଙ୍କ ବାପା ହେଲା କି ପଳିଗଲା, ନହେଲେ ତାକୁ ନେମ୍ ବୋଲି ଭାବିଥିଲି, କିନ୍ତୁ ହେଲାନି। ହଉ, ସେ ଆସୁ, ତାପରେ ଦେଖା ହେଉଛି। ଓକେ, ଏଇ ବର୍ତ୍ତମାନ ଆମ ସୁନ୍ଦରୀ ଆସିଯାଇଛି। ଭାଇ, ତମ ବାପା ଏବେ ଗଲା ନା?
ତମ ବାପା ଖାଲି ଯେଇଠୁ ଯେ ମାନେ ଜଲ୍ଦି ପହଞ୍ଚେ।
ତମ ଭାଇ ଆସିଥାନ୍ତା, ଆସିଲାନି, ଦୁଃଖ ଲାଗୁଛି। ମାକୁଡ଼ି ଦେବ ନା ମୋ ସାଇକେଲ।
ତମ ସାଇକେଲ
ମୋ ଗାଡ଼ି, ଆଜି ଗାଡ଼ି ଆଣିଛି ନା, ମୋ ମନେ ନାହିଁ। ଏଇ ନିଅ, ତମ ପାଇଁ ଗୋଟେ ଭଲ ଜିନିଷ ଆଣିଛି, ଅଁଳା। ମୁଁ କହିଲି ସେ ଖାଏ ଖଟା ସବୁ ନେଇଯାଇ ଖାଇବ।
କିନ୍ତୁ ଏଇଟା ଭଲ ଲାଗେନି ସେଗୁଡ଼ା।
ଭଲ ଲାଗେନି?
ରବଲ ଦେଇନି ତ।
ନା।
ତମ ହାତରେ ଧରିକି
ଧରି ଧରି ଆଣିଛି।
ଏ ଧର ଧରି ଆଣିଛି।
ହଁ, ମୁଥିରେ ପଡ଼ିବାକୁ ହାତ ଖାଲି ଖସରି ପଡ଼ିଯାଉଛି।
ମା ହାତରୁ ଏତେ ଅସ୍କରା ଏ ଭିତରେ ପଡ଼ିଯାଇଥିବ।
ହ୍ୱାଇଟ୍ ଭାଇ, ହ୍ୱାଇଟ୍ ମିଲ୍କ ନେବ?
ଖାଇଦେବି। ହେଁ?
ହ୍ୱାଇଟ୍ ମିଲ୍କ ନେବ କି?
ହେଁ?
ହ୍ୱାଇଟ୍ ମିଲ୍କ।
ହୁଁ।
ମୋ ମାମୁଁ ମାନେ ଅଜା ପାଇଁ ଆଣିଥିଲି।
ତମ ଅଜା ଭାଇ, ତମ ଅଜା ପାଇଁ ପାନ ଆଣିଲନି?
ନା, ଅଜା ପାଇଁ ବିସ୍କୁଟ୍ ଆଣିଥିଲି। ଏବେ ଯେଉଁ କାର୍ଡ଼ କରୁଛେ ମାନେ କାମ ଫାମ ସାରିକି ଆସ ନା, ସେମିତି ପଳେଇ ଆସ।
ହଁ, ସବୁ ସାରି ଦେଇଛି। ମାତ୍ର 20 ମିନିଟ୍ର ନା, 20 ମିନିଟ୍ ବି ହବନି, 10 ମିନିଟ୍ ସବୁ ସତ।
10 ମିନିଟ୍ର ଖତମ। ତମେ ତ ପ୍ରାୟ ମାନେ ଘର ପୁରା ବେଷ୍ଟ। ଆବେ ଗୋଟେ ଦେ ନା ନା ରହ।
ଗୋଟେ ଦେଲେ ଚାରିଟା ଲୋକ ଆଉ ଗୋଟେ ଧରି ଖାଇ ଦେଇଥିଲା ନା, ଦେଇଦିଅ।
ଦୁଇଟା ଦେ, ଆଉ ସବୁ ରଖା, ନିଅ।
ବାସ୍କେଟ୍ ରଖିଦିଅ।
ହଁ, ଏଇଟା ହେଉଛି ତମ ଭିକ ବାକ୍ସ।
କଦଳୀ କାମ ପାଇଁ ଆଣିଲେ କି?
ମୋ ପାଇଁ ରଖିଦେ, ରଖିଦେ। ଭାଇ,
ମାମୁଁ ଘରେ ରହିବ, ସେ କଦଳୀ ବି ଆଣିଦେବ।
ହୁଁ।
ପୁଣି ଆଜି ଖାଇଥିବ, କାଲି।
ମୋ ରୁଟିନ୍ ଅନୁସାରେ ନା। 10 ମିନିଟ୍ରେ କାମ ସାରିଦେଇ ପଳେଇ ଆସୁଛୁ, ମାନେ ତମେ ଯେ ଘରକୁ ଯିବ ମାନେ ପୁରା ସେ ଘର ପୁରା ମାନେ ଭଲ ବୋହୂ ହେଇକି ରହିବ ରେ, ଖତରା ଝିଅ ତମେ।
ଏ ବୋଲାଣି ନା, ମୁଁ ହାତରେ ଧରିକି
ଗଲେ ଏଟାକୁ ଆଣ୍ଟିକି ଖାଇଦେବ। ସେ ଖାଲି ଏତେବେଳେ ଦେଖୁଛି ଗଲା, ସେ ଖାଲି ଏତେବେଳେ ଦେଖୁଛି ମୁଁ କେତେବେଳେ ଘରକୁ ଯିବି ଆଣ୍ଟେଇବି।
ନେଇଯାଉନ, ଖାଇବ ତମେ, ମୁଁ ସେ ଜାଣିନି ସେଇଠି ରଖିଦେବି।
ହେଲେ ମୁଁ ଭାସିଯିବ ରୋଷ ପଳେଇବା।
ହଁ।
ଏସବୁ କୁହ।
ହୁଁ।
ଏତେବେଳେ ମାନେ ଫାଙ୍କା ଅଛି, ଏଟା ଇଏ ହେଇନି ନା, ପୁରା ମସ୍ତ ପ୍ଲେସ୍ ଆସୁଛି ପୁରା ଏତେବେଳେ। ବୈଦେଇ ଏତେ ପ୍ରାଙ୍କ କଲ୍ଟା ହଉଥିଲା, କେହି କିଛି କହୁନଥିଲ କାହିଁକି ପାଖକୁ?
ଶୋଇଯାଇଥିଲି ପରା।
ଶୋଇଥିଲ ପ୍ରାଙ୍କ କଲ୍ ହେଇତେ ଏତେ
ପ୍ରାୟ କଲ୍ ଗଲେ ତମେ କରିଥିଲ, ମତେ କହିଲେ ଯେ ଟିକେ ହେଲେ ଲାଇନରେ ରହିବ।
ଲାଇନ୍ ରହିବ। ହଉ, ଯାଇକି ସେଟା ଖାଇ ନେବ।
ଛି ଛି ଛି, ଅସ୍କର ଆଣିଲ କି ଏଟା?
ପଳେଇଯିବ।
ହୁଁ।
ଚକୋଲେଟ୍ ଗୋଟେ ତମର, ଗୋଟେ ଭାଇର ହେଲା।
ହୁଁ, ଆଉ ତ ଘର କେହି ନାହିଁ।
ତମର ଏକା ନୁହେଁ। ଆଉ ଦେଖ ତ, କିଛି କାମ ନାହିଁ, ମୋର ଗାଡ଼ିରେ ଗୋଟିଏ ଅଛି।
ମା
ଆଜି ଲିପଷ୍ଟିକ୍ ନେଇନି ତମେ?
ସରିଯାଇଛି, ମୁଁ ଆନ୍ତେ କହିବି ବୋଲି ଭୁଲିଗଲି। ମୋ ଜିନିଷ କାହିଁକି
ହଁ, ଇଏ ଜିନିଷରେ ମେନ୍ ଜିନିଷ ଗୋଟେ କାଢ଼େ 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 କାଢ଼େ।
ମାରିଦେଉଛି।
ଏଇଟା ତ
ହଉ ହଁ, ତା ଭିକ ବାକ୍ସ, ଥାଳି, ଭିକ ଥାଳି।
ଥାଳି
ଆମର ନା ଆମ ପ୍ଲାଷ୍ଟିକ ବାସ୍କେଟ ଥିଲା, ଆମ ଗୁଲୁ ବସି ପାରିବନି, ଏଇନ ଏଇଟା ଅଛି ବୋଲି ଗୁଲୁ।
ହଁ, ୟାର ଆକ୍ଚୁଆଲି ହେଉଛି ଏଇଟା ଆକ୍ଚୁଆଲି ତା ଭିତରେ ମାନେ ଭିକ ଥାଳି ହେଲା କି ତା ଯାହା ହେଲେ ପକେଇଦେଲେ ଓମ୍ ସ୍ୱାହା ସ୍ୱାହା କରିବ।
ଆଉ ଏଇଟା କିସ ଧରିକି ଯିମି ନା
କିନ୍ତୁ ସେଇଟା ମାନେ ଧରିକି ଆଇଥିବ, କାରଣ ରବର ନାହିଁ ନା, ଧରିକି ଆଇଥିବ ହେଲା। ହଁ ନା, କୁହ। ହଁ, ଏପଟେ ସୂର୍ଯ୍ୟଟା ଦେଖାଯାଉଛି ନା, ଟିକେ ହେଲେ ମେଘଟା ଛାଇଛି ନା, ନହେଲେ ଦେଖା ହେଇଥାନ୍ତା। ଆଉ ଗୋଟେ ବଡ଼ ଗାଡ଼ି ଆସୁଛି, ସେଇଥିପାଇଁ ଆମେ ଟିକେ ସାଇଡ଼୍ ହେଇଗଲେ ହେଲା କି। ମୁଁ ଟିକେ ପଛେଇ ଆଇଲି, ସେଠି ଆଗକୁ ପଳେଇ ଆଇଲା। ଆଉ ଗୋଟେ କୁକୁର ଆସୁଛି, ୟାକୁ ଇଏ ଚକୋଲେଟ୍ ଦେମି ନା ସବୁ। ଏ ନେ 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 ନେ।
ଚିକେନ ପାଇଁ ଯାଉଛି
ଆମର କୁକୁରକୁ ଡାକିଥାନ୍ତା ଯଦି ନେ ନେ ଆସିଥାନ୍ତା, କିନ୍ତୁ ଗୁଡିଥାନ୍ତା।
ତୁମର ଭାଇ ଖତରା କୁକୁର ଭାଇ, ମୁଁ ଜାଣିଛି। ଥରେ ଭାଇ ମେଳା ହେଇଥିଲା ଭାଇ, ମନେ ଅଛି ନା? ମୋତେ ପା ଗୋଡ଼େଇଛି ଗୁଗା କୁକୁର କି।
ମତେ ରାତିରେ ଗୁଡାଏ, ମୁଁ ତାକୁ ଡାକିଦେଲେ ସେ ଜାଣେ ଯେ ମୁଁ ଅଛି ବୋଲି।
ଓହୋ, ହେଇ ବଡ଼
ତାରି ପାଇଁ ଗୋଟେ
ନା ଥରେ ନା ଆମେ ହେଲେ ରାତି 12ଟାରେ ଖାଇତେ ଦେଇଥିଲେ କେଇଟା ବୋଲି, ରାତି 12ଟାରେ ଆସିଲି ଟିକେ ଯାଉଛି ହେଲା, କୁକୁର ପୁରା ମୋ ଦାଦୁ ଉପରକୁ ଡେଇଁ ପଡ଼ିଲା ପୁରା ହାଇଟ୍ର।
ବଡ଼ ଗାଡ଼ି ଆସୁଛି, ବଡ଼ ଗାଡ଼ି ଆସୁଛି। ହୁଁ ଭାଇ, ଏ ଭାଇ ବା ଖତରାରେ ଗୋଟେ ବଡ଼ ଗାଡ଼ି ଆସୁଛି ଆଜି, ତମକୁ କୁଟିବ ବଡ଼ ଗାଡ଼ିଟା ହେଲା। ଆଜି କୁଟିବ ତମକୁ ଭାଇ, ଏତେ ମାନେ ଡରିଗଲାଣି। ଆଇରେ ଡରଟା ପୁରା ଫେସ୍ରୁ ଜଣା ପଡ଼ିଯାଉଛି ହେଲା କି। ତ ବର୍ତ୍ତମାନ ଦେଖିବା ତ ବଡ଼ ଗାଡ଼ି ଆସି ପହଞ୍ଚିଗଲା। ହଁ, ମୁଁ ପହଞ୍ଚିଯିବ ଏପଟେ। ବାସ୍ ପଳେଇଲା। ମାନେ ଗାଁ ଗହଳି ରାସ୍ତାରେ ବଡ଼ ଗାଡ଼ି ପଶିଲା ମାନେ ଗୋଟେ ଡର ନା।
ରୋଡ ସେଫ୍ ଲାଇଫ ସେଫ୍।
ହଉ ଚାଲ ପଳେଇଯିବା।
ହଁ, ଯାଉନ।
ତମେ ଆଗରେ ଚାଲ, ତମେ ସାଇକେଲ ପାର୍ଟି।
ତମେ ବାହାରିଲେ ସିନା ମୁଁ ସେପଟେ ଦେଇକି ଯିବି ନା ସେପଟେ ଦେଇକି ଯିବି ନା, ମୋର ଏପଟେ ଯିବିନି, ମୋ ଚେନ୍ ଖୋଲିଯିବ ନା।
ପଶି ଯାଉନି।
ହଉ, ଇଏ ତମେ ସାଇକେଲ କାଢ଼।
ମୋର କେତେ ଲାଗିବ। ଏଟା ଦେଇଛୁ, ମୁଁ ସାଇକେଲ ଚଲେଇବି।
ସେଇଟା ଧରିକି ଚଲେଇବ, ଆଗରେ ଚାଲ।
ଦେଇଛୁ।
ଆସ ହେଲା,
ମାଛ ନେଇ ଯାଉଛି।
ସେକାଟେ ଚାଲ, ଧୀରେ ଧୀରେ ଆସ। ଗଲି, ଯାଅ। ରାସ୍ତା ପୁରା ଡେଞ୍ଜର ହେଇଯାଇଛି ହେଲା, ମାନେ ବର୍ଷା ହେଇଯା। ଓ ଭାଇ, ଖତରନାକ ପୁରା। ବର୍ତ୍ତମାନ 2 ଟଙ୍କା ତେଲ ମୁଁ ମାନେ ବଞ୍ଚେଇଦେଲି ହେଲା କି, ବୁଲି ପଡ଼ିକି। ଚାଲ, ବର୍ତ୍ତମାନ ଆମେ ଗାଡ଼ି ଫାଡ଼ି ସେଠି ରଖିଦେଇକି ତାପରେ ସମସ୍ତେ ଆସିକି ଆଜି ମାନେ ନଈ ଆଡ଼ରେ ପୁରା ବସିଯାଇଛେ। ଆଉ ନଈ ଆଡ଼ରେ ବସିବା ମାନେ କେବଳ ଗୋଟିଏ ଫାଇଦା, ଗୋଟେ ଫାଙ୍କା ପବନ ଆସୁଥିବ, ପାଟି ଫାଟି ନାହିଁ। ଆଉ ଏଠି ଟିକେ ଗାଡ଼ି ଫାଡ଼ି ସାଉଣ୍ଡ ଆସୁଛି, କାରଣ ରାସ୍ତାଘାଟ ପାଖରେ ଅଛି, ନହେଲେ ଅଲଗା ଭଳିଆ ଲାଗେ। ଆଉ ଆଜି ନଈଟା ପାଖରେ ଟିକେ ଗୋଳିଆ ଅଛି। ଏଠି ମାଛ ଧରା ହେଇଥିଲା କି?
ହଁ କାର୍ତ୍ତିକା, ଗୁଳିଆ ଗାଡ଼ିକି ଆଜି ପାଣିଟା। ଓ ବର୍ଷା ପାଣି। ଓକେ। ବିଜୁ ଭାଇ ତ ମୋବାଇଲ ଦେଖୁଛି, ସେ ବି ସେଠି ତ ମୋବାଇଲ ଦେଖୁଛି। ମୁଁ ଆର ଏକା ଭାଗ୍ୟ ଖରାପ ପଡ଼ିଛି, ମୋବାଇଲ ଦେଖିପାରୁନି, କାରଣ ମୋ ଫୋନ୍ ତ ଏଡ଼ିଟିଂ କରିକି ପୁରା ଖରାପ ହେଇ ଚାର୍ଜ ଫାର୍ଜ ରଖୁନି ହେଲା କି। ତ ସେଥିପାଇଁ ଏଠି ଆସି ଖାଲି ଛିଡ଼ା ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ବହୁତ ଟାଇମ୍ ବିତିଯାଇଛି, ଆଉ ବର୍ତ୍ତମାନ ଆମେ ଘରକୁ ପଳେଇବା। ଆଉ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଲାଇଟିଂ ପାୱାର ପୁରା ଫ୍ୟୁଜ୍ ହେଇଛି, ମାନେ ସରିଗଲାଣି ହେଲା କି। ତ ସେଥିପାଇଁ ଏ ଭ୍ଲଗ୍ଟାକୁ ଏଇଠି ରଖୁଛେ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭ୍ଲଗ୍କୁ ପୂଜାରେ। ତ ରହୁଛି ଆଉ, ଓକେ, ବାଏ।